3 ବର୍ଷ ପୂର୍ବରୁ ଆପଣଙ୍କର କାହାଣୀ ମୋ ଆଖିରେ ଲୁହ ଆଣି ଦେଇଥିଲା।
ଆଜ୍ଞା।
ମୁଁ ଯଦି ଠିକ, ଆପଣଙ୍କ ବାପାଙ୍କର ହାତ କଟିଯିବା ପରେ ଆପଣ ବହୁତ ଦୁଃଖରେ ଥିଲେ, ଆପଣଙ୍କ ପରିବାର ଦୁଃଖରେ ଥିଲା, ଟଙ୍କା ପଇସା ନଥିଲା ଆଉ ୟୁଟ୍ୟୁବର ଯାତ୍ରା ଆପଣ ଆରମ୍ଭ କଲେ।
ଆଜ୍ଞା।
କଣ ଥିଲା ରାଣୀ କାହାଣୀ? କେମିତି ଆପଣ ୟୁଟ୍ୟୁବକୁ ଆସିଲେ?
ୟୁଟ୍ୟୁବକୁ ଆମେ ଆଗରୁ ହାଲକାରେ ନେଇଥିଲୁ ନା, ଖୁସି ପାଇଁ ସେମିତି। ଆମର କହିବି ଚ୍ୟାନେଲ ବି ନଥିଲା। ଆମେ ଆଗରୁ ବାପାଙ୍କ ହାତ କଟିବା ପୂର୍ବରୁ ବି ଆମର ଚ୍ୟାନେଲ ଥିଲା, କିନ୍ତୁ ଭିଡ଼ିଓ ପୋଷ୍ଟ ହେଉନଥିଲା। ଯେତେ କଟିଲା ପରେ ଏମିତି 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 ଚେଷ୍ଟା କଲୁ।
ମାନେ ବାପାଙ୍କ ହାତ କଟିବା ପରେ କଣ ଘରକୁ ଟଙ୍କା ପଇସା କିଛି ଆସିପାରିଲାନି?
କାମ ବନ୍ଦ ହେଇଗଲା, ଆଉ କୋଉଠି ଆସିବ? ବାପାଙ୍କ ହାତ, ବାପା ଯେହେତୁ ମିସ୍ତ୍ରୀ କାମ ଥିଲେ, ବାପାଙ୍କ ସହିତ ମା କାମକୁ ଯାଉଥିଲେ। ବାପାଙ୍କୁ ଯଦି କାମ ମିଳିବନି, ତାହେଲେ ମାଙ୍କୁ କିଏ କାମ ଦବ?
ସେତେବେଳେ ସବୁ କଣ କଷ୍ଟ ଆପଣ ଅନୁଭବ କଲେ? କଣ ହେଲା ଘରେ?
ସେତେବେଳେ ଖାଇବା ଆଉ ତା ସହିତ ପଢ଼ା, ଟ୍ୟୁସନ୍ ପଇସା, ସେସବୁ ଅସୁବିଧା ଥିଲା। ଚାଉଳ ବି କିଣିକି ଖାଇବାକୁ ପଡ଼ୁଥିଲା ଆଉ ଟ୍ୟୁସନ୍ ପାଇଁ ପଇସା ବି ଦେବାକୁ ପଡ଼ୁଥିଲା ଆଜ୍ଞା।
କେମିତି ସବୁ ମାନେ ଆପଣ ମ୍ୟାନେଜ କଲେ ସେ ସମୟରେ? କେମିତି ଭାବିଲେ ଯେ ମୁଁ ୟୁଟ୍ୟୁବ ଭିଡିଓ କରିବି? ଗୋଟେ ଆଦିବାସୀ ଝିଅ ଯିଏକି ବହୁତ ଗରିବ ହେଇଯାଇଛି, ବାପାଙ୍କ ହାତ କଟି ଯାଇଛି, ସେ କିନ୍ତୁ ଭାବୁଛି ମୁଁ ୟୁଟ୍ୟୁବ ଭିଡିଓ କରିବି। କେମିତି ଆସିଲା ଏ ଚିନ୍ତା ଆପଣଙ୍କ ମନକୁ?
ଚିନ୍ତା ଅନ୍ୟମାନଙ୍କୁ ଦେଖିକି।
କାହାକୁ ସବୁ ଦେଖିଲେ ଆପଣ?
ବହୁତ ଲୋକଙ୍କୁ ତ ଦେଖିଥିଲି। ତ ମୋର ଏତେ ମନେ ପଡ଼ୁନି। ବହୁତ ୟୁଟ୍ୟୁବର ବି ଏମିତି ଭିଡ଼ିଓ ବନେଇକି ପକାନ୍ତି, ୟୁଟ୍ୟୁବରେ ଭିଡ଼ିଓ କଲେ ପଇସା ଆସିବ, ଏଇଟା ସତ। ଦେଖିବା, ଆମେ ଥରେ ଚେଷ୍ଟା କରିବା, ଟ୍ରାଏ କରିବା, ଯଦି ବି ଆସିଲା ଆମେ ହଁ ସିଓର ହେଇଯିବା ଏଇଟା ହଁ ଏଇଥିରୁ ପଇସା ମିଳୁଛି ବୋଲି। ଆମେ ଆଗରୁ ବି ସିଓର ନଥିଲୁ ଏଇଥିରୁ ପଇସା ମିଳୁଛି।
ମାନେ ଲାଗୁଥିଲା ଯେ ମିଛ କଥା ହେଇଥିବ।
ଏଇଟା ମିଛ, ଏଇଟା ଗୋଟେ ଖେଳ ବୋଲି ଖେଳୁଛନ୍ତି, ବେକାର ଗୋଟେ ଟାଇମ୍ ନଷ୍ଟ କରୁଛନ୍ତି ଆଜ୍ଞା, ଏମିତି ବେକାର ଟାଇମ୍ ନଷ୍ଟ କରୁଛନ୍ତି।
ମାନେ ୟୁଟ୍ୟୁବରେ ଖେଳୁଛନ୍ତି। ଏମିତି ଲାଗୁଥିଲା?
ଯେତେବେଳେ ମୁଁ ଟାଇମ୍ ଦେଲି, ମୁଁ କହିଲି ନା, ଏଇଟା ଟାଇମ୍ ନଷ୍ଟ ହଉନି, ଏଇଟା ସତରେ ଭଲ।
ଭଲ ହଉଛି।
ଆଜ୍ଞା, ଆପଣ ଯଦି ପଜିଟିଭରେ ନେବେ ତ ପଜିଟିଭ, ନେଗେଟିଭରେ ଯଦି ନେବେ ନେଗେଟିଭ।
ନେଗେଟିଭ। ଆପଣ ଫାଷ୍ଟ ଭିଡିଓ ମୁଁ ଦେଖିଛି ମାର୍ଚ୍ଚ 6 ତାରିଖ 2022 ମସିହାରେ ପୋଷ୍ଟ କରିଥିଲେ, ଗୋଟେ ଲାମାକୁ ନେଇକିରି କିଛି।
ଆଜ୍ଞା।
କଣ ସେ ଭିଡିଓ ଥିଲା ଆଉ ହିନ୍ଦୀରେ କହୁଥିଲେ ଆପଣ?
ହିନ୍ଦୀରେ ଚେଷ୍ଟା କରୁଥିଲି। ତ ମୁଁ ମୋ ସୀମା ଯଦି ସୀମାରୁ ବାହାରକୁ ଯଦି ଆସିନଥାନ୍ତି, ତ ଏଇ ସ୍ଥାନରେ ମୁଁ ଆସିକି ପହଞ୍ଚି ନଥାନ୍ତି ତ।
ବିଲକୁଲ ବିଲକୁଲ।
ଆଜ୍ଞା, ସୀମାରୁ ବାହାରିକି ମୁଁ ଚେଷ୍ଟା କରୁଥିଲି। ହିନ୍ଦୀରେ କହିଥିଲେ, ମାନେ ହିନ୍ଦୀରେ କହିଲେ ବହୁତ ଲୋକ ଦେଖିବେ। ଆଉ ମୁଁ ବି ଜାଣିନଥିଲି ହିନ୍ଦୀରେ ଯଦି ମୁଁ ଆଜି କହୁଛି ତ ଦିନେ ନା ଦିନେ ମୁଁ ହିନ୍ଦୀ ଶିଖିବି, ସେଇଟା ମୁଁ କିନ୍ତୁ ଜାଣିନଥିଲି। କିଛି ତ ଶିଖି ଯାଇଛି ହିନ୍ଦୀ। ଆଜ୍ଞା।
ହିନ୍ଦୀ ଟିକେ ଶିଖି ଯାଇଛନ୍ତି?
ବେଶୀ ନାହିଁ, ଟିକେ ବୁଝି ପାରୁନଥିଲି, ଏବେ ହିନ୍ଦୀ ବୁଝିପାରୁଛି ତ।
ତାପରେ ହିନ୍ଦୀରେ ଭିଡିଓ କରିବା ପରେ ପୁଣି ଓଡିଆ ଭିଡିଓ କେମିତି ଆସିଲେ?
ଯେହେତୁ ହିନ୍ଦୀ ଠିକ୍ ସେ କହିପାରିଲିନି, ମୁଁ କହିଲି ଏଇ କାମ ସିନା ମୁଁ କରିପାରୁନି, ଆଉ ଗୋଟେ କାମ ଦେଖିବା, ଟ୍ରାଏ କରିବା। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷକୁ କପି କରିବେ, ମାନେ ମୋ ଦ୍ୱାରା କପି ଏପର୍ଯ୍ୟନ୍ତ ହେଇନାହିଁ, ମାନେ ପଢ଼ା ଦେଖନ୍ତୁ।
ଆପଣ ଅରିଜିନାଲ, ସେଇଥିପାଇଁ ଏତେ ଲୋକ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା। ଦେଖନ୍ତୁ, କପି ମାନେ ଆମେ ଗୋଟେ ପଢ଼ାକୁ ଆଉ ଜଣେ ଲେଖିଛନ୍ତି ଲେଖକ, ତାଙ୍କ ପଢ଼ାକୁ ଅନୁସରଣ କଲେ ମାନେ ଟିକେ କଷ୍ଟ ଲାଗେ ମୋତେ, ମୁଁ କରିପାରେନି। ସେଥିପାଇଁ ମୋର ସବୁବେଳେ କମ୍ ମାର୍କ ନେଇ ଆସେ। ଆଉ ଯେଉଁଟା ମୁଁ ନିଜେ ଭାବିକି ଆଉ ନିଜେ ହିଁ ନୂଆ କରିକି ତିଆରି କରେ, ତ ସେଇଟାରେ ମୁଁ ସକ୍ସେସ୍ ହେଇଯାଏ।
ସକ୍ସେସ୍ ହେଲେ।
ଆଜ୍ଞା।
ଫାଷ୍ଟ କୋଉ ଭିଡିଓ, ବୋଧହୁଏ ମୁଁ ସେ ଭିଡିଓ ଦେଖିଛି, ଆପଣ ଗୋବର ଭିତରେ ଅଣ୍ଡା ପୁରେଇ ଦେଲେ, ତାପରେ ସେଇ ଅଣ୍ଡାକୁ ବାହାର କରିକି ଖାଇଲେ।
ଆଜ୍ଞା। ଆଜ୍ଞା।
ସେତେବେଳେ 5-7 ମିଲିୟନ ପଳେଇଥିଲା, ପରେ ବୋଧେ ବହୁତ କେତେ ଯାଇଛି ସେ ଭିଡିଓ?
ଏବେ 10 ମିଲିୟନ ଆଜ୍ଞା।
10 ମିଲିୟନ।
ଆଜ୍ଞା, ମୁଁ ଭାବିନଥିଲି ଏତେ ଲୋକ ବି ଅଛନ୍ତି ଦୁନିଆରେ, ଏତେ ଲୋକ ବି ଦେଖିବେ ବୋଲି।
ଏତେ କଣ କରିଥିଲେ ସେ ଭିଡିଓରେ, ଫାଷ୍ଟ ଭିଡିଓରେ ଯୋଉଟା ଭାଇରାଲ ହେଲା?
ମାନେ ଫାଷ୍ଟ ତ ଭାଇରାଲ ହେଲା ଆମର, ସେଇଟା ଭାଇରାଲ ହେଇନଥିଲା, ତା ପୂର୍ବରୁ ମୁଁ ଗୋଟେ ପକେଇଥିଲି ଆମର ଗେଣ୍ଡା। ଗେଣ୍ଡା ମାଉସୀ ଆଣିଥିଲେ ଗୋଟେଇକି, ତାପରେ ଚୋପା ଗୁଡ଼ା ଛଡ଼େଇକି ମୁଁ କ'ଣ କରିଛି, ବେଲାରେ ରଖିଦେଇଛି। ତାପରେ ଭାଇକୁ କହିଛି ଭିଡ଼ିଓ ଟିକେ କରିଦେ। ତାପରେ କଲା ପରେ ତାପରେ ସେଇଟା ଛାଡ଼ିଲି, ସେଇଟା ଯାଉଥିଲା ଯାଉଥିଲା, ଭାଇରାଲ ହେଇ ହେଇକା ଯାଉଥିଲା। ତାପରେ ମୁଁ ଗୋବର ପୋଡ଼ା ଅଣ୍ଡା।
ଆଗରୁ ବି ଆପଣ ଗୋବର ପୋଡା ଅଣ୍ଡା ଖାଆନ୍ତି?
ଆଜ୍ଞା, ମାଟିରେ ପୋଡ଼ାଯାଏ ସେଇଟା ବି।
କଣ କଣ ହେଇଥିଲା ସେ ଭିଡିଓରେ? ମାନେ ଗୋବର ଭିତରେ ଅଣ୍ଡା ପୁରେଇ ଦେଲେ?
ଆଜ୍ଞା।
ମାନେ କଞ୍ଚା ଅଣ୍ଡା?
ଆଜ୍ଞା।
ତାପରେ କଣ କଲେ?
ତାପରେ ପତ୍ରରେ ପୋଡ଼ିଥିଲି।
ତାପରେ ଅଣ୍ଡା କେତେ ସିଝିଗଲା?
ଆଜ୍ଞା।
ତାପରେ ସେ ଅଣ୍ଡା ଆପଣ ଖାଉଛନ୍ତି?
ଆଜ୍ଞା, ଟିକେ ବାସିବ, ଟିକେ ଗୋବର ଗୋବର।
ଗୋବର ଗୋବର ବାସିବ। ମାନେ କିନ୍ତୁ ଖାଆନ୍ତି ନା, ଭଲ ଲାଗେ ନା ଭଲ ଲାଗେନି?
ଭଲ ଲାଗେ।
ଭଲ ଲାଗେ?
ଆଜ୍ଞା।
କେମିତି ଭାବିଲେ ଯେ ଗୋବର ଅଣ୍ଡା ବାଲା କରିବି ନା ଯାହା ଗୋଟେ କରୁଛି ଗୋଟେ କରିଦବା, ଏମିତି ଭାବିଲେ?
ନାଇଁ, ମୁଁ ବାପାଙ୍କୁ ପଚାରିଲି। ଏ ଆଗରୁ ଯେତେବେଳେ ଆପଣ କିଛି ଜାଣିବା ପାଇଁ, ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଆପଣ ଯେତେବେଳେ ଚାହିଁବେ, କିଛି ନା କିଛି ଗୋଟେ ମୁଣ୍ଡକୁ ଭାବନା ଆସିବ, କ'ଣ କରିବି କ'ଣ ନାହିଁ। ସେତେବେଳେ କିଛି ଜିନିଷ ଜାଣିବାକୁ ବି ଇଚ୍ଛା ହେବ। ତ ମୋତେ କିଛି ଜାଣିବାକୁ ଇଚ୍ଛା ହେଲା ଆମ ନିଜ ବିଷୟରେ। ଯେହେତୁ ଆମେ ଆମର ଅତୀତକୁ ଜାଣିଲେ, ଆମର ଇତିହାସକୁ ଜାଣିଲେ ଆମେ ଆଗକୁ ବଢ଼ିପାରିବା। ତ ସେଥିପାଇଁ ମୁଁ ପଚାରିଥିଲି, ତ କହିଲେ ଆମେ ଆଗରୁ ଏମିତି ଚଳୁଥିଲୁ, ଆମ ଘରେ ଖାଇବା ନଥିଲା, ତ ଅନ୍ୟ ଜଣଙ୍କ ବିଲରୁ ଧାନ କାଟି ସାରିଲା ପରେ ଯାହା ବି କିଛି ବଳୁଥିଲା ସେଗୁଡ଼ା ଆଣିକି ଚାଉଳ କରିକି ଖାଉଥିଲୁ। ତ ସେମିତି କହୁ କହୁ ସେଇଟା କହିଥିଲେ। ମୁଁ କହିଲି ମୁଁ ବି ଦେଖିବେ ଲୋକମାନଙ୍କୁ ଶୋ କରେଇବି, ଆଉ ଆମେ ଆଗରୁ ଏମିତି ବଞ୍ଚୁଥିଲୁ, ଏମିତି ଖାଉଥିଲୁ, ସେମିତି। ଆଜ୍ଞା।
ସେମିତି କଲେ।
ଆଜ୍ଞା।
ଆପଣ ମତେ କହିଥିଲେ ଯେ ଯୋଉ ଫୋନରେ ଆପଣ ସୁଟିଂ କରୁଥିଲେ, ଆପଣଙ୍କ ବାପା ଯାହାଙ୍କ ପାଖରେ କାମ କରୁଥିଲେ, ସିଏ ସେ ଫୋନଟାକୁ ଫ୍ରିରେ ଦେଇଥିଲେ।
ତାଙ୍କ ଘରେ କାମ କରୁଥିଲେ। ଆଜ୍ଞା।
କିଛି ମାସର ପଇସା ଦେଲେନି, ତା ବଦଳରେ ଗୋଟେ ଫୋନ ଦେଲେ।
ଆଜ୍ଞା।
ସେଇ ଫୋନରେ ଆପଣ ସୁଟିଂ କଲେ?
ଆଜ୍ଞା।
ଗୋଟେ ଫୋନ ଥିଲା ଘରେ?
ଆଜ୍ଞା।
ଏଡିଟ କିଏ କରୁଥିଲା? ସବୁ ଜିନିଷ ପକଉଥିଲା କିଏ?
ଏଡିଟ ଭାଇ।
ନିଜ ଭାଇ?
ଆଜ୍ଞା।
ଭିଡିଓ ବି ସିଏ କରିଦଉଥିଲେ?
ଆଜ୍ଞା।
କେତେଟା ଭିଡିଓ କଲା ପରେ ପଇସା ଆସିଲା?
ସେମିତି ତ ମୋର ମନେ ପଡୁନି। ଆମର 2 ମାସ 3 ନା 7 ମାସ ପରେ ମୋର ତ ଭାଇରାଲ ହେଇଛି ନା କ'ଣ।
7 ମାସ ସେମିତି ଭିଡିଓ କରିଚାଲିଥିଲେ, କେହି ଦେଖୁନଥିଲେ?
ନାଇଁ, କେହି ଦେଖୁନଥିଲେ। ସେତେବେଳେ ରାଣୀ କିଏ ବି କେହି ଜାଣି ହିଁ ନଥିଲେ।
ଜାଣିନଥିଲେ।
ତ 7 ମାସ ପରେ ଭାଇରାଲ ହେଲା, ଭାଇରାଲ ହେଲା ପରେ ପଇସା ଆସିଥିଲା।
ପଇସା ଆସିଲା।
ଆଜ୍ଞା।
ଫାଷ୍ଟ ପଇସା କେତେ ଟଙ୍କା ଆସିଥିଲା?
ଆମର 11।
11,000 ଆସିଥିଲା। ଫାଷ୍ଟ 11,000 ଯେମିତି ଆକାଉଣ୍ଟକୁ ଆସିଲା, କେମିତି ଲାଗିଲା?
ଆମେ ଯାହାକୁ ଆମେ ଏଇଟା ଖେଳ ବୋଲି, ବେକାର ବୋଲି ଭାବୁଥିଲେ, ତ ସେଇଥିରୁ ବି ପଇସା ଆସିଲା। ତାପରେ ଆମେ ସିଓର ହେଇଗଲୁ, ହଁ ଏଇଟା ଗୋଟେ କାମ। ତ ଆଗରୁ ଲାଗୁନଥିଲା ଏଇଟା ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିକି ଛାଡ଼ିବା ଗୋଟେ ଏଇଟା ଗୋଟେ କାମ ବୋଲିକା। ତ ଯେତେବେଳେ ପଇସା ଆସିଲା, ହଁ ଏଇଟା ବି କାମ।
ଲାଗିଲା ଯେ ଏଇଟା ବି ଗୋଟେ କାମ। ତାପରେ ମୁଁ ଶୁଣିଛି 23,000 ଟଙ୍କା ଆସିଲା।
ଆଜ୍ଞା।
କେତେଟା ଭିଡିଓ କରିବା ପରେ ଫାଷ୍ଟ 11,000, ଆଉ କେତେଟା ଭିଡିଓ କଲା ପରେ 23,000 ଆସିଲା?
ମୁଁ ତ ଭିଡ଼ିଓ ଗଣୁନଥିଲି, ମୋର ବାସ୍ ଫୋକସ୍ରେ ଥିଲା ଭିଡ଼ିଓ କେମିତି କରିବି ଆଉ ଭଲ ଭିଡ଼ିଓ କେମିତି କରିବି, ସେସବୁରେ ମୋର ଫୋକସ୍ ଥିଲା। ତ ଭିଡ଼ିଓ କେତେଟା ସେଇଟା ମନେ ପଡୁନି।
ଖାଲି କରିଚାଲିଥିଲେ?
ଆଜ୍ଞା, କରି ଆଜ୍ଞା।
ପ୍ରତିଦିନ କରୁଥିଲେ? ନିଜ ଘରର ଖାଇବା ପିଇବା ଏସବୁ କଥା?
ଆଜ୍ଞା, ସ୍କୁଲକୁ ଯାଉଥିଲି, ସ୍କୁଲରୁ ଆସିଥିଲି ଭିଡ଼ିଓ, ତାପରେ ଯୋଉଦିନ ଛୁଟିରେ ରହେ 2ଟା 3ଟା ଏମିତି କରିକି ରଖିଦିଏ। ଆଜ୍ଞା।
ମାନେ ଛୁଟିରେ ରହିଲେ ଦି ତିନିଟା ଭିଡିଓ କରିକି ରଖିଦେବେ?
ଆଜ୍ଞା।
ପ୍ରତିଦିନ ଗୋଟେ ଗୋଟେ ପକଉଥିଲେ?
ଆଜ୍ଞା।
ସେତେବେଳେ ଯେତେବେଳେ ପାଠ ପଢୁଥିଲେ, ପାଠ ଡିଷ୍ଟର୍ବ ହଉନଥିଲା?
ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ ବି କହିଲି, ଗୋଟେ ମାନେ କପି କରିବା ମୋ ପାଇଁ ବହୁତ ହିଁ କଷ୍ଟ। ତ କିଛି ନିଜେ ଯେଉଁଟା ମୁଁ ନିଜେ ଦ୍ୱାରା କରିବି ସେଇଟା ଜଲ୍ଦି ହିଁ ହେଇଯାଏ। ମୋର ଡିଷ୍ଟର୍ବ ହେଉଥିଲା, କିନ୍ତୁ ପଢ଼ା।